ସାଧାରଣତଃ ଆପଣ ଦେଖିଥିବେ ମୂଷା ଘର, ଦୋକାନ, ମଲ୍ ଆଦି ସ୍ଥାନରେ ଉତ୍ପାତ କରିଥାନ୍ତି, ମୂଲ୍ୟବାନ ଜିନିଷ ନଷ୍ଟ କରିଥାନ୍ତି। ସେମାନଙ୍କୁ ମାରିବା ପାଇଁ ମଧ୍ୟ ବିଭିନ୍ନ ଉପାୟ କରିଥାନ୍ତି ମାଲିକ। କିନ୍ତୁ ମୂଷା ମାରିବା ଯେ ଜଣେ ବ୍ୟକ୍ତି ପାଇଁ ମହଙ୍ଗା ପଡ଼ିପାରେ, ଆପଣ କେବେ ଚିନ୍ତା ବି କରିନଥିବେ। ମୂଷାକୁ ହତ୍ୟା କରି ଏବେ ଜେଲରେ ଜଣେ ବ୍ୟକ୍ତି। ଏପରି ଏକ ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶର ବଦାୟୁରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏ ଘଟଣାଟି 25 ନଭେମ୍ବରରେ ଘଟିଥିଲା। ସଦର କୋତବାଲିର ପନୱାଡ଼ି ଚୌକରେ ରହୁଥିବା ମନୋଜ ଏହି ମୂଷାକୁ ନାଳରେ ବୁଡ଼ାଇ ରଖିଥିଲେ। ଏହା ସହିତ ମୂଷାକୁ ଏକ ପଥରରେ ବାନ୍ଧି ଦେଇଥିଲେ। ସେ ନେଇ ରାସ୍ତା ଦେଇ ଯାଉଥିବା ପଶୁପ୍ରେମୀ ବିକେନ୍ଦ୍ର ଶର୍ମା ମୂଷାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ହେଲେ ତାର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ସେ ଥାନାରେ ଏତଲା ଦେଇଥିଲେ। ଫଳରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଦିନକୁ ଦିନ ମାମଲା ଜଟିଳ ହେଉଥିବା ବେଳେ ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସୁଛି। ମୂଷାର ପୋଷ୍ଟମର୍ଟମ ମଧ୍ୟ ହୋଇଛି। ଏହି ରିପୋର୍ଟରେ ମୂଷାଟିର ଯକୃତ ଏବଂ ଫୁସଫୁସ ପୂର୍ବରୁ ଖରାପ ହୋଇଥିବା ଜଣାପଡ଼ିଛି। ନାଳରେ ବୁଡ଼ି ନୁହେଁ, ବରଂ ଅଣନିଶ୍ୱାସୀ ହୋଇ ତାର ମୃତ୍ୟୁ ହୋଇଛି। ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟେ ଅଭିଯୁକ୍ତର ସପୋର୍ଟରେ ବାହାରିଛନ୍ତି ପରିବାର। ସେମାନେ ଖାଇବା ପାଇଁ ହତ୍ୟା କରାଯାଉଥିବା ପଶୁପକ୍ଷୀଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମାମଲାକାରୀ। ସେ ଯେଉଁଭଳି ଭାବେ ହତ୍ୟା କରିଛନ୍ତି, ତାହା ପଶୁ କ୍ରୂରତା ଅଧିନିୟମକୁ ବିରୋଧ କରିଛି। ତେବେ ଶେଷରେ ଅଭିଯୁକ୍ତ ବେଲ୍ରେ ଫେରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।